ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ବାରମଜାର ନାମକରଣ ଏମିତି କାହିଁକି ହେଇଛି? ଏହି ବାରମଜାର ନାମକରଣ ଆମର 12ଟି ପଦାର୍ଥ ଏଥିରେ ମିଶାଯାଏ, ତେଣୁକରି ତାକୁ ବାରମଜା କୁହାଯାଏ। ମୁଖ୍ୟ 12ଟି ଜିନିଷ ଏଥିରେ ଅଛି। ଏକରେ ଏଥିରେ ଆମେ ମୁଢ଼ି ଆଡ଼୍ କରୁ। ଏବଂ ଶେଷରେ 12 ନମ୍ବରରେ ରହିବ ଭଜା ବାଦାମ ଦାଦା କଚା ବାଦାମ। ହାଏ ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପାରାଦୀପ ସି ବିଚ୍କୁ। ଆମର ଆଜି ସ୍ପେଶାଲ ଇଣ୍ଟେନସନ୍, ସେଠି କିଛି ଆମେ ବାରମଜା ଏନ୍ଜୟ କରିବୁ। ସେଥିପାଇଁ ଆମେ ପାରାଦୀପ ବିଚ୍କୁ ଯାଉଛୁ। ତେବେ ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ଏବଂ ସେଠି ପାରାଦୀପ ବିଚ୍ରେ କିଛି ଏନ୍ଜୟ କରିବା। ସି ହର୍ସ। ଇଏ କିଏ? ଏଇ ଆଗଟା କିଏ? ସ୍ନେଲ୍। ଇଏ ଆଗଟା କିଏ? ଇଏ ବି ଗୋଟିଏ ସ୍ନେଲ୍। ଇଏ ଜଣକ କିଏ କୁହ? ଫ୍ରଗ୍। Very good. ଗୋଟେ ପୁଡ଼ିଆ କେତେ? 20 ଟଙ୍କା। ସେଟା କ'ଣ ସାଧାଟା ବନଉଛ?
ନାଇଁ, ପୁଅ ପାଇଁ ପଛେ ବନେଇବି, ଆଉ ଆପଣ 2
ଠିକ ଅଛି, ବନା। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ବାରମଜାର ନାମକରଣ ଏମିତି କାହିଁକି ହେଇଛି? ଏହି ବାରମଜାର ନାମକରଣ ଆମର 12ଟି ପଦାର୍ଥ ଏଥିରେ ମିଶାଯାଏ, ତେଣୁକରି ତାକୁ ବାରମଜା କୁହାଯାଏ। ମୁଖ୍ୟ 12ଟି ଜିନିଷ ଏଥିରେ ଅଛି। ଏକରେ ଏଥିରେ ଆମେ ମୁଢ଼ି ଆଡ଼୍ କରୁ। ତା ସହିତ ଦୁଇରେ ସୋରିଷ ତେଲ, ତିନିରେ ଆମର କିଛି କଟା ପିଆଜ, 4ରେ ଲେମ୍ବୁ, 5ରେ ଧନିଆ ପତ୍ର, 6ରେ ସିଝା ଆଳୁ, 7ରେ ଆମର କଞ୍ଚା ଲଙ୍କା, 8ରେ ଅଦା, 9ରେ କିଛି ଚପ୍ ଟମାଟୋ, 10ରେ କିଛି ସେଉ ବା ମିକ୍ସଚର, ତାପରେ ଆମର ଆସିଲା କିଛି କଟା କାକୁଡ଼ି, ଏବଂ ଶେଷରେ 12 ନମ୍ବରରେ ରହିବ କିଛି ଭଜା ବାଦାମ ମଧ୍ୟ ସେଥିରେ ଆଡ଼୍ କରାଯାଏ।
ଭଜା ବାଦାମ ଦାଦା କଚା ବାଦାମ, ଭଜା ବାଦାମ ଦାଦା କଚା ବାଦାମ।
ଏହି 12ଟି ମୁଖ୍ୟ ପଦାର୍ଥ ହେଉଛି ଆମର ବାରମଜାରେ। ତା ସହିତ ଆପଣ ଅନ୍ୟ ସାମଗ୍ରୀ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯେମିତି ଗଜା ମୁଗ, ଗଜା ବୁଟ, କିଛି ସିଝା ମଟର, କିଛି ଫ୍ରେଶ୍ ନଡ଼ିଆ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବାକୁ ପଡ଼େ। ତେଣୁକରି ଆଜିକାଲିର ବାରମଜାରେ ମଧ୍ୟ ଅନେକ ପ୍ରକାର ସାମଗ୍ରୀ, ଯେମିତି ଆଚାର ମଧ୍ୟ ସେଥିରେ ଆଡ଼୍ କରାଯାଏ। କିନ୍ତୁ ଏହି 12ଟି ମୁଖ୍ୟ ପଦାର୍ଥ ବିନା ଆମର ବାରମଜା ଅସମ୍ଭବ। ସେଥିପାଇଁ ହିଁ ୟାର ନାଁ ବାରମଜା। ୟାକୁ ଆମେ ଚଟପଟା ମଧ୍ୟ କହିଥାଉ। ଚଟପଟା ଏଇଥିପାଇଁ କହିଥାଉ, ଏଥିରେ କିଛି ଲୁଣି, କିଛି ଖଟା, କିଛି ରାଗ ଏବଂ କିଛି ମିଠା, ଏହି ଚାରୋଟି ସ୍ୱାଦ ମିଶିଗଲେ ହୋଇଯାଏ ଆମର ଚଟପଟା।
ଟିକେ ଖଟା ମଧ୍ୟ ଆମେ ଆଡ଼୍ କରିବା। ଏଟା ଆମର ବାରମଜାର 12 ନମ୍ବର ପରର ଇନଗ୍ରିଡ଼ିଏଣ୍ଟସ୍। ତେନ୍ତୁଳି ରସ ମୁଁ ଟିକେ ଆଡ଼୍ କଲି।
କିଛି ଲୁଣ ଆଡ଼୍ କରିବା। ଶେଷରେ କିଛି ଫ୍ରେଶ୍ କୋକୋନଟ୍।
ଉପରେ କିଛି ନଡ଼ିଆ ଖଣ୍ଡ। ଦେଖନ୍ତୁ, ଆମର ଗୋଟେ ଠୁଙ୍ଗା ରେଡ଼ି ହୋଇଗଲା। ଏବେ ମୁଁ ଆଉ ଗୋଟେ ଠୁଙ୍ଗା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆମର ଚଟପଟା ଝାଲମୁଢ଼ି ବା ବାରମଜା ଏବେ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ଆକୁ ଏବେ ଆମେ ଏନ୍ଜୟ କରିବା।
ଆସନ୍ତୁ ଏନ୍ଜୟ କରିବା ଆମର ଏଇ ବାରମଜା ବା ଚଟପଟା ବାରମଜା। ତମ ବାରମଜା ସରିଗଲାଣି? ତମର ବାରମଜା ନାହିଁ, ତମର ଦି ମଜା, ଗୋଟିଏ ସେଉ, ଗୋଟିଏ ବାଦାମ। ଆମର ବାରମଜା।
ଆମେ ସି ବିଚ୍ରେ ମଧ୍ୟ କିଣିକି ଖାଇଥିଲେ, ଏଠି ନିଜେ ବନେଇକି ଏନ୍ଜୟ କରିବା। ଆପଣମାନେ ମଧ୍ୟ ଘରେ ଏହାକୁ ବହୁତ ସହଜ ଉପାୟ, ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ ଏବଂ ବାରମଜାକୁ ଏନ୍ଜୟ କରନ୍ତୁ।